ହାଇ ଫ୍ରେଣ୍ଡସ୍, ମୁଁ ରଜତ, welcome to Study IQ OPSC। ପିଲାମାନେ, ଆଜି ଆମେ ଦେଖିବା ଯେଉଁ ସିରିଜ୍ ମୁଁ କଣ୍ଟିନ୍ୟୁ କରୁଥିଲି, ଯାହାକି Odia grammar for OCS mains and OSSC CGLs। ଆଜି ଆମେ କିଛି ପ୍ରିଭିୟସ୍ର କୋଶ୍ଚିନ୍, ଯାହାକି ଭେରିୟସ୍ ଏକ୍ଜାମ୍ ଏବଂ ସେଇ OCS ଏକ୍ଜାମ୍ର ମଧ୍ୟ ଆସିଥିଲା, ଶବ୍ଦ ବିଭାଗ, ଯେଉଁଟାକି 15 ମାର୍କ ଆସେ ଗୋଟେ ଗୋଟେ ଶବ୍ଦରୁ। ତ ମୁଁ ଆପଣଙ୍କ ପାଇଁ ନେଇ ଆସିଥିଲି। ପୂର୍ବରୁ ଆପଣଙ୍କ ପାଇଁ ରହିଥିଲା ବିପରୀତ ଶବ୍ଦ। ଆଜି ଆମେ ଦେଖିବା ପ୍ରତିଶବ୍ଦ, କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ ପ୍ରତିଶବ୍ଦ, ଯାହାକି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼। କେବଳ କୋଶ୍ଚିନ୍ ଆନ୍ସର କରିବା, ଡିସ୍କସନ୍ କିଛି ହେବ ନାହିଁ, କାହିଁକିନା ବହୁତ ଶବ୍ଦ ରହିଛି। ଠିକ୍ ଅଛି, ଫାଷ୍ଟ ଆମେ ଏଠି ଯିବା, ଦେଖିବା ଫାଷ୍ଟ କୋଶ୍ଚିନ୍ ଉପରକୁ। ପିଲାମାନେ, ଫାଷ୍ଟ କୋଶ୍ଚିନ୍ ଅଛି ଆପଣଙ୍କର, ହାତୀ ଶବ୍ଦର ଦୁଇଟି ପ୍ରତିଶବ୍ଦ ଲେଖ। ଏଠି ହାତୀର ଦୁଇଟି ପ୍ରତିଶବ୍ଦ କ'ଣ ହେବ ଦେଇଛି। ଏଠି ଆମେ ଜାଣିଛେ ହସ୍ତି ଗୋଟେ ଅଛି ଆଉ କରି ଗୋଟେ ଅଛି। ତ ହାତୀ ଶବ୍ଦର ଗୋଟେ ହେଇଯିବ ହସ୍ତି, ଆଉ ଗୋଟେ ହେଇଯିବ ଆପଣଙ୍କ କରି। ମନେ ରଖିବ, ଗୋଟେ ହସ୍ତି ହେଇଯିବ ଏଠି, ଏଠି କରି ହେଇଯିବ। ଅନୁଚର, ଅନୁଚରର ପ୍ରତିଶବ୍ଦ କିଙ୍କର, ବନପ୍ରିୟ, ପର, ରୋଗୀ। ତ ଅନୁଚର ମାନେ ଏଠି କିଙ୍କର ହେଇଯିବ ପିଲାମାନେ, ମନେ ରଖିବ ପ୍ରତିଶବ୍ଦ। ଦିନମଣି, ଦିନମଣିର ପ୍ରତିଶବ୍ଦ କ'ଣ ହେବ? ପ୍ରଭାକର, ସିନ୍ଧୁ, ସରିତ, ଗିରି। ଦିନମଣି ସୂର୍ଯ୍ୟଙ୍କୁ ବୁଝାଏ, ତ ଦିନମଣିର ପ୍ରଭାକର ହେଇଯିବ। ଘୋଟକ, ଘୋଟକର ପ୍ରତିଶବ୍ଦ କ'ଣ? ତରଙ୍ଗ, ତୁରଙ୍ଗ, ରସା, ତପନ। ତ ଘୋଟକ ମାନେ ଘୋଡ଼ା, ଘୋଡ଼ା ଏଠି ହେଇଯିବ ତୁରଙ୍ଗ। ବୁଝିହେଲା? ତ ଘୋଡ଼ାର ପ୍ରତିଶବ୍ଦ ଆପଣଙ୍କ ହେଇଯିବ ଏଠି ତୁରଙ୍ଗ। ନେକ୍ସଟ ଯିବା ଦେଖିବା। ନେକ୍ସଟ ପଚାରିଛି ଆପଣଙ୍କର ଚିତ୍ରଭାନୁ, ଚିତ୍ରଭାନୁର ପ୍ରତିଶବ୍ଦ କ'ଣ ହେବ? ଚିତ୍ରଭାନୁ, ଚିତ୍ରଭାନୁ ମାନେ ପ୍ରତିଶବ୍ଦ କ'ଣ ହେବ? ଏଠି ଘର, ଫୁଲ, ଅଗ୍ନି, ପଦ୍ମ। ଚିତ୍ରଭାନୁର ଅଗ୍ନି ହେଇଯିବ, ମନେ ରଖ, ଚିତ୍ରଭାନୁର ପ୍ରତିଶବ୍ଦ ଅଗ୍ନି ହେଇଯିବ। ନିର୍ମଗ୍ନା, ଏଠି ତଟନୀ, ଖଗ, ସର, ପୁଷ୍କର। ଏଇ ଯେଉଁ ନିମଗ୍ନା ଗା ହୋଇଥାଏ, ଯେଉଁଟାକି ନଦୀକି ଆମେ କହିପାରିବା। ତ ନଦୀର ପ୍ରତିଶବ୍ଦ କ'ଣ? ତଟନୀ କହିପାରିବା ଏଠି। ଦେନ୍ ଯିବା ନେକ୍ସଟ, ପଚାରିଛି ମଧୁପ, ମଧୁପର ପ୍ରତିଶବ୍ଦ କ'ଣ? ଅଳି, ପ୍ରଶୂନ୍ୟ, ପିଅର, ଚଞ୍ଚଳା। ମଧୁପାନ କରେ ଯିଏ ମଧୁପ। ଏଠି ଅଳିକି ଆମେ ମହୁମାଛି ମଧୁପ ବୋଲି କହିଥାଉ। ବୁଝିହେଲା? ମଧୁପ ବୋଲି କହିଥାଉ ଅଳିକି ଆମେ। ନେକ୍ସଟ ଦେଖିବା ଯିବା, ପଚାରିଛି ଆପଣଙ୍କ ବ୍ରତତୀ, ବ୍ରତତୀର ପ୍ରତିଶବ୍ଦ ଲକ୍ଷ୍ମୀ, ଲତା, ସାପ, ମୟୂର। ବ୍ରତତୀର ପ୍ରତିଶବ୍ଦ ହେଇଯିବ ଆପଣଙ୍କର ଲତା, ତରୁ ଲତା ଯେଉଁ କହନ୍ତି, ଲତା ହେଇଯିବ ପ୍ରତିଶବ୍ଦ ବ୍ରତତୀର। ଅୟନ, ଅୟନ, ବର୍ମ, ପ୍ରଭଞ୍ଜନ, ପଣ୍ଡୁରିକ, ଆଶା। ଏଇ ଅୟନ ମାନେ ପିଲାମାନେ ରାସ୍ତା, ରାସ୍ତାରେ ହେଇଯିବ ବର୍ମର। ନେକ୍ସଟ କଳାକର, କଳାକର ହେଇଯିବ କ'ଣ ପିଲାମାନେ ପଚାରିଛି ପ୍ରତିଶବ୍ଦ। କଳାକିର, ଔଷଧୀଶ, କିଙ୍କର, କୁକୁଭ, ତ୍ରିଦଶ। କଳାକିର ଚନ୍ଦ୍ରକୁ ବୁଝାଏ, ଚନ୍ଦ୍ର ପ୍ରତିଶବ୍ଦ ହେଇଯିବ ଔଷଧୀଶ। ମନେ ରଖ, ଚନ୍ଦ୍ର ପ୍ରତିଶବ୍ଦ ହେଇଯିବ ଔଷଧୀଶ। ବାଞ୍ଛା, ବାଞ୍ଛା, ଶ୍ରବଣ, ଅନ୍ତରୀକ୍ଷ, ବାସନା, ଦନୁଜ। ବାଞ୍ଛା ମାନେ ଆଶା, ଆଶା ହେଇଯିବ ବାସନା। ତ ବାସନା ହେଇଯିବ ଏହାର ପ୍ରତିଶବ୍ଦ ବାସନା, ବାଞ୍ଛାର ହେଇଯିବ ବାସନା ବୋଲି ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ପଚାରିଛି ଅମୀୟ, ଅମୀୟର ପ୍ରତିଶବ୍ଦ କ'ଣ ହେବ? ସୁଧା, ହୁତାସନ, ଅଟବୀ, ଲୋଚନ। ଅମୀୟ ମାନେ ଅମୃତ, ଅମୃତର ପ୍ରତିଶବ୍ଦ ହେଇଯିବ ସୁଧା। ବାରଣ, ଦୀପ, ସାୟ, ଭୁଜଙ୍ଗ, ବପୁ। ବାରଣ ମିନ୍ସ ହାତୀ, ହାତୀର ପ୍ରତିଶବ୍ଦ ହେଇଯିବ ଦୀପ, ମନେ ରଖିବ। ନେକ୍ସଟ ଯିବା ଦେଖିବା, କହିଛି ହରି, ହରିର ପ୍ରତିଶବ୍ଦ ସିଂହ, ପ୍ରତ୍ୟୁଷ, ଅନର୍ବ, ବଲ୍ଲରୀ। ହରି ମିନ୍ସ ସିଂହଙ୍କୁ ବୁଝାଏ, ତ ସିଂହ ରାଇଟ୍ ଆନ୍ସର ହବ। ହରିର ହେଇଯିବ ପ୍ରତିଶବ୍ଦ ସିଂହ, ବାରଣ ହେଇଯିବ ହାତୀ, ଦୀପ ପ୍ରତିଶବ୍ଦ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଯିବା, ହର୍ଯ୍ୟକ୍ଷ, ହର୍ଯ୍ୟକ୍ଷର ପଚାରିଛି ହରି, ବ୍ରହ୍ମାଣ୍ଡ, ଭୋଗୀ, ସବିତା।
ହର୍ଯ୍ୟକ୍ଷ ଯାହା ସେ ହରି ସେଇଆ। ଏଠି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର ସିଂହ। ତନୟ, ମନୁଜ, ମିଳିନ୍ଦ, ଆତ୍ମଜ, ଭୁଜଙ୍ଗମ। ତନୟ ମାନେ ପୁଅକୁ ବୁଝାଏ। ପୁଅର ପ୍ରତିଶବ୍ଦ ହେଇଯିବ ଆପଣଙ୍କର ମନୁଜ, ସରି, ଆତ୍ମଜ ବି ହେଇପାରିବ। ଆତ୍ମଜ, ପୁଅକୁ ଆମେ ଆତ୍ମଜ କହିବା। ତନୁଜ ହେଇଥାନ୍ତା, ମନୁଜ ହବନି, ଆତ୍ମଜ। ବିଷ୍ଣୁପଦୀ, ବିଷ୍ଣୁପଦୀର ପ୍ରତିଶବ୍ଦ କ'ଣ? ତ୍ରିପଥଗା, ଘୋଟକ, ପରଭୂତ, କୁଜନ। ବିଷ୍ଣୁପଦୀର ପ୍ରତିଶବ୍ଦ, ଏଠି ବିଷ୍ଣୁପଦୀର ପ୍ରତିଶବ୍ଦ ହେଇଯିବ ତ୍ରିପଥଗା, ଗଙ୍ଗାକୁ କୁହାଯାଏ। ମୃଗାଙ୍ଗ, ମୃଗାଙ୍ଗ ସଦ୍ମ, କିଙ୍କର, ଦିଶ, ଶଶଧର। ମୃଗାଙ୍ଗ ମିନ୍ ଚନ୍ଦ୍ର, ଚନ୍ଦ୍ରକୁ କୁହାଯାଏ ଶଶଧର। ମନେ ରଖିବ ପିଲାମାନେ, ଶଶଧର। ନେକ୍ସଟ ଯିବା ଦେଖିବା। ନେକ୍ସଟ ପଚାରିଛି କୋରକ। କୋରକର କ'ଣ ହେଇଯିବ? କଳିକା, ସ୍ପୃହା, ପରଭୂତ, ରଶ୍ମି। କୋରକ ହେଇଯିବ ଆପଣଙ୍କର କଳିକା। କାଞ୍ଚନ, ସୁରଧିନୀ, ହେମ, ତଡ଼ାଗ, ଅନଙ୍ଗ। କାଞ୍ଚନ ମିନ୍ସ ସ୍ୱର୍ଣ୍ଣ। ସ୍ୱର୍ଣ୍ଣକୁ ଏଠି ଆମେ ହେମ ବୋଲି କହିବା ପ୍ରତିଶବ୍ଦ। ସ୍ୱର୍ଣ୍ଣର ହେଇଯିବ ହେମ। ପୁଣ୍ଡରିକ, ପୁଣ୍ଡରିକର ପ୍ରତିଶବ୍ଦ କ'ଣ ହେଇଯିବ? ପଚାରିଛି ପୁଣ୍ଡରିକର ପ୍ରତିଶବ୍ଦ। ବାରିଜ, ବାତ, ସରଣୀ, ପତ୍ରତି। ପୁଣ୍ଡରିକ ମାନେ ପଦ୍ମ, ପଦ୍ମର ହେଇଯିବ ଆପଣଙ୍କର ବାରିଜ ପ୍ରତିଶବ୍ଦ। ତୋୟ, ତୋୟର ନିରଦ, ଦମ୍ବୋଳି, ରସା, ଉଦକ। ତୋୟ ମିନ୍ସ କ'ଣ? ପାଣି ବା ଅମୃତ ଆମେ କହିପାରିବା, ଆର ହେଇଯିବ ଉଦକ। ବୁଝିଲା ପିଲାମାନେ? ଏମିତି ସବୁ ସିଲେକ୍ଟେଡ କୋଶ୍ଚିନ୍ ଆପଣଙ୍କୁ ଏଠି ପଢ଼ିବାକୁ ପଡ଼ିବ। ନେକ୍ସଟ ଯିବା ସମ୍ପା। ସମ୍ପା କ'ଣ ହେଇଯିବ? ଚଞ୍ଚଳା, ସର, କଳାନିଧି, ଘ୍ରସ। ସମ୍ପା ଅର୍ଥ ହେଉଛି ବିଜୁଳି। ବିଜୁଳିର ଏଠି ହେଇଯିବ ଆପଣଙ୍କର ଚଞ୍ଚଳା। ମନେ ରଖ, ବିଜୁଳି ହେଇଯିବ ଚଞ୍ଚଳା। କଳେବର, କଳେବର କାୟ, ମନୁଜ, ପଶୁପତି, ଆତ୍ମଜ। କହନ୍ତି ନବ କଳେବର ହବା। କଳେବର ମିନ୍ସ କ'ଣ? ଦେହ, ଦେହ ଉପରେ ବୁଝାଏ, ଦେହ ଚେଞ୍ଜ ହବା। କାୟ, ଦେହ ଶରୀରକୁ କାୟ ବୋଲି ମଧ୍ୟ କହନ୍ତି। ଏଠି ପଚାରିଲା ଆପଣଙ୍କର ଅଗ୍ନି, ଅଗ୍ନିର ପ୍ରତିଶବ୍ଦ କ'ଣ ହବ? ବୈଶ୍ୱାନର, ନଭ, ଗନ୍ଧର୍ବ, କଲ୍ଲୋଳିନୀ। ଏଇ ବୈଶ୍ୱାନର ମଧ୍ୟ ଅଗ୍ନିର ପ୍ରତିଶବ୍ଦ ହେଇଯିବ। ମନେ ରଖିବ, ଅଗ୍ନିର ପ୍ରତିଶବ୍ଦ ଆପଣଙ୍କୁ ବୈଶ୍ୱାନର ହବ। ସେଠି କଳେବର ହେଇଯିବ କାୟ। ଏଠି ପଚାରିଛି ଅଚଳ। ଅଚଳ କାହାର? ଅଚଳର ପ୍ରତିଶବ୍ଦ କିଏ? ସେପଟ ଅଛି ଆନ୍ସର ଦେଖିବା। ଏଠି ଅଚଳ ହେଇଯିବ ଶୈଳ, ବିଶାରଦ, ନିମଗ୍ନା, ଚାପ। ଏଠି ଅଚଳ ମାନେ ପର୍ବତ, ପର୍ବତ କହିଲେ ଶୈଳ ବୁଝାଏ, ମନେ ରଖିବ। କେତନ, ପ୍ରଭଞ୍ଜନ, ବୈଜୟନ୍ତୀ, ଶଙ୍ଖୁମୁଖ, ଉଦକ। କେତନ ମିନ୍ସ ପତାକା, ପତାକା କ'ଣ ହେଇଯିବ? ବୈଜୟନ୍ତୀ। ନେକ୍ସଟ ଯିବା ଜାହ୍ନବୀ। ଜାହ୍ନବୀର କ'ଣ? ତ୍ରିପଥଗା, ପାଷାଣ, ଚିକୁର, ତୋୟ। ଜାହ୍ନବୀ, ଜାହ୍ନବୀ ହେଇଯିବ ତ୍ରିପଥଗା। ଶତପତ୍ର, ଶତପତ୍ରର ପ୍ରତିଶବ୍ଦ କ'ଣ ହେଇଯିବ? ଉତ୍ପଳ, ପୀୟୂଷ, ବାରିବହ, ଝସ। ଶତପତ୍ର ମାନେ ପଦ୍ମକୁ ବୁଝାଏ। ପଦ୍ମ ହେଇଯିବ ଏଠି ଉତ୍ପଳ ବୋଲି ମନେ ରଖିବ। ଜାହ୍ନବୀ ତ୍ରିପଥଗା ଗଙ୍ଗାଙ୍କୁ ବୁଝାଏ। ନେକ୍ସଟ କ୍ୱେଶ୍ଚିନ୍ ଘସ୍ର। ଘସ୍ର ବାସର, କ୍ଷିତି, ରୁଚିର, ଆଶା। ଘସ୍ର ମାନେ ଦିବସ, ଦିବସର ପ୍ରତିଶବ୍ଦ ହେଇଯିବ ବାସର। ଲପନ, ଲପନ ଆନନ, ଉରଗ, ତ୍ରିଦଶ, କ୍ଷିପ୍ର। ଲପନ, ଲପନର ପ୍ରତିଶବ୍ଦ ପିଲାମାନେ ଏଠି ହେଇଯିବ ଆନନ। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ଦିଗର ପ୍ରତିଶବ୍ଦ ନୁହେଁ ଚିହ୍ନଟ କର। ଏଇଟା ପଚାରୁଛି କୋଉଠି ଦିଗର ପ୍ରତିଶବ୍ଦ ନୁହେଁ ଆମେ ଚିହ୍ନଟ କରିବା। ଦିଶ, କୁକୁବ, ଆଶା, କୁଧର।
କେଉଁଟା ନୁହେଁ ପଚାରିଛେ, ନୁହେଁ ଏଠି ଚିହ୍ନଟ କରିବା। ତ ନୁହେଁ ଦିଗ ଯାହା ଆଶା ସେଇଆ, ଦିଗ ସେଇଆ। ତ କୁକୁଭ, କୁଧର, ଏଇଟା ପଚାରିଛି କେଉଁଟା ନୁହେଁ। ନୁହେଁ ହେଇଯିବ ଆପଣଙ୍କ କୁଧର, ମନେ ରଖିବ କୁଧର ରାଇଟ୍ ଆନ୍ସର ହେବ। କେଉଁଟା ନୁହେଁ ପଚାରିଛେ। ସେମିତି ବପୁର ପ୍ରତିଶବ୍ଦ କେଉଁଟା? କାୟ, ଭୋଗୀ, ତ୍ରିଜମା, ହେମ। ବପୁ, ବପୁ ମିନ୍ସ ଶରୀର, ଶରୀର ହେଇଯିବ କ'ଣ? କାୟ, ମନେ ରଖିବ ଶରୀର ହେଇଯିବ କାୟ। ଯେମିତି ଅଦ୍ରି, ଅଦ୍ରିର ପ୍ରତିଶବ୍ଦ ଶୈଳ, ଅୟନ, ବନଜ, ଚାପ। କହନ୍ତିନି ଅଦ୍ରି ପ୍ରସବଣ। ଅଦ୍ରି ମିନ୍ସ କ'ଣ? ଏଠି ଆମର ଯେଉଁ ଅଛି ପାହାଡ଼ ପର୍ବତ ଅଦ୍ରି ବୋଲି କହନ୍ତି, ଯେଉଁଠି ଝରଣା ଆସିଥାଏ। କୁଟିଳ, କୁଟିଳ, ପ୍ରସବଣ, ଘୋଟକ, କୁଜନ, ପ୍ରଭା। କହନ୍ତିନି କୁଟିଳ ଲୋକ। କୁଟିଳ ମାନେ ଏଠି କୁହାଯାଉଛି କୁଜନକୁ କୁହାଯାଉଛି, ଖରାପ ଲୋକକୁ କୁଟିଳ ଲୋକ କୁହାଯାଉଛି। ଆସିଲ ନିମଗ୍ନା, ଅଣ୍ଡଜ, ସ୍ରୋତସ୍ୱତୀ, କଲ୍ଲୋଳ, କିଙ୍କର। ଇଏ ହେଉଛି ପିଲାମାନେ ଗଙ୍ଗା ବା ନଦୀ। ନଦୀର ମଧ୍ୟ ହେଇଯିବ କ'ଣ ଏଠି? ସ୍ରୋତସ୍ୱତୀ, ମନେ ରଖିବ ସ୍ରୋତସ୍ୱତୀ ହେଇଯିବ ନଦୀର ପ୍ରତିଶବ୍ଦ। ନଦୀ, ହଁ, ନଦୀରେ ହେଇଯିବ ସ୍ରୋତସ୍ୱତୀ, ବୁଝିଲା? କୁଜନ ମାନେ ଖରାପ ଲୋକ, କୁଜନ ଗଲା ଭଳି। ପିଲାମାନଙ୍କ ଗୋଟେ ଛୋଟ ଆନାଉନ୍ସମେଣ୍ଟ, ଆମର ମେନ୍ସ ଏବଂ ପ୍ରିଲିମକୁ ବେସ୍ କରି ଓସିଏସ୍ର ଫାଉଣ୍ଡେସନ ବ୍ୟାଚ୍, ବ୍ୟାଚ୍ ନାଁ ହେଉଛି ଆରମ୍ଭ 14.0। ଓଡ଼ିଶା PSC exam ପାଇଁ ବ୍ୟାଚ୍ ଷ୍ଟାର୍ଟିଂ ହେଉଛି ନଭେମ୍ବର 22। ଏବଂ ଏଇଟା ରହୁଛି ଆପଣଙ୍କ ଗୋଲ୍ଡ ଏବଂ ପ୍ଲାଟିନମ୍ ଦୁଇଟା ଅଫର୍ ଅଛି। ଆପଣ ଯଦି ଗୋଲ୍ଡରେ ପରଚେସ୍ କରୁଛନ୍ତି, ଆପଣଙ୍କୁ 11,999 ଆସିବ, ପ୍ଲାଟିନମ୍ କଲେ 18,999 ଆସିବ। ଆର ବେନିଫିଟ୍ ଆପଣ ଲେଖିଦେଲି, ଗୋଲ୍ଡ ପାଇଁ କ'ଣ କ'ଣ ରହିଛି ଏବଂ କେଉଁଟା ଯିବନି, ପ୍ଲାଟିନମ୍ ପାଇଁ କ'ଣ କ'ଣ ରହିଛି। ଏଠି ଗୋଲ୍ଡ ପାଇଁ 2 ଇୟର୍ ରହିବ ବେନିଫିଟ୍ ଏବଂ ପ୍ଲାଟିନମ୍ ପାଇଁ ରହିବ 4 ଇୟର୍ ବେନିଫିଟ୍। ଏଠି ଏସବୁ ଆପଣଙ୍କର ବେନିଫିଟ୍ ରହିଛି। ଯଦି ଆପଣ ଜଏନ୍ କରିବାକୁ ଚାହୁଁନ୍ତି, ଗୋଲ୍ଡ ହେଉ ପ୍ଲାଟିନମ୍ ହେଉ, ଯେକୌଣସି ବ୍ୟାଚ୍ ଆରମ୍ଭ ଜଏନ୍ କରନ୍ତୁ। ଏବଂ ତା ସହିତ ଆପଣଙ୍କ ନୂଆ ବ୍ୟାଚ୍ ଗୋଟେ ରହିଛି ପରିପୂର୍ଣ୍ଣା, ଇଏ ମଧ୍ୟ ଓସିଏସ୍ ଫାଉଣ୍ଡେସନ୍ ବ୍ୟାଚ୍ 25-26, ଏଇ ଯେଉଁ ଅପକମିଂ ଆସୁଛି ତାର ହେଉଛି 25-26। ଇଏ ମଧ୍ୟ ରହିଛି ଗୋଲ୍ଡ ପ୍ଲାଟିନମ୍, ଯେକୌଣସି ବ୍ୟାଚ୍ ଆପଣ ଜଏନ୍ କରନ୍ତୁ। ଇଏ ମଧ୍ୟ 22 ନଭେମ୍ବର ଷ୍ଟାର୍ଟ ହେଉଛି। ଏଠି ଜଏନିଂ ଟାଇମ୍ରେ ମନେ ରଖନ୍ତୁ, ଆପଣ କୁପନ୍ କୋଡ଼୍ ଯଦି ଆପଣ ମାଗିବ RR live, ଆପଣ ଏଇ ଯଦି କୋଡ଼୍ ୟୁଜ୍ କରୁଛନ୍ତି RR live, ତ ଆପଣଙ୍କୁ ଡିସକାଉଣ୍ଟ ଆସିବ। ଏବଂ ଆପଣ ମନେ ରଖନ୍ତୁ RR live LIVE, ଏଇ କୋଡ଼୍ ଆପଣ ୟୁଜ୍ କରିପାରିବେ। ଜଏନିଂ ଟାଇମ୍ରେ ଆପଣଙ୍କୁ ଡିସକାଉଣ୍ଟ ଆସିବ ଏବଂ ପ୍ରିଲିମ୍ ଏବଂ ମେନ୍ସର ଫାଉଣ୍ଡେସନ୍ ବ୍ୟାଚ୍ ଆପଣ ଜଏନ୍ ମଧ୍ୟ କରିପାରିବେ। ମାତଙ୍ଗ, ମାତଙ୍ଗ କ'ଣ ହେଇଯିବ? ବାମଦେବ, ବାରଣ, ମିଳିନ୍ଦ, ବଲ୍ହରୀ। ମାତଙ୍ଗର ପ୍ରତିଶବ୍ଦ ପଚାରିଛି। ମାତଙ୍ଗ ହାତୀ, ହାତୀକୁ କୁହାଯାଏ ବାରଣ ବୋଲି କୁହାଯାଏ। ରସା କାହାର ପ୍ରତିଶବ୍ଦ ଚିହ୍ନଟ କର। ପୃଥିବୀ, ରାତ୍ରି, ସମୁଦ୍ର, ଆକାଶ। ରସା କହନ୍ତିନି, ରସା ପୃଥିବୀଙ୍କୁ କୁହାଯାଏ। ଅକୁପାର, ଅକୁପାର ପ୍ରତିଶବ୍ଦ କିଏ? ରାଜା, ସମୁଦ୍ର, ଶରୀର, ଚନ୍ଦ୍ର। ଅକୁପାରର ପ୍ରତିଶବ୍ଦ କ'ଣ ଏଠି ହବ ଲାଗୁଛି? ଅକୁପାର ଏଠି ସମୁଦ୍ରକୁ କହନ୍ତି ଅକୁପାର। ପଣ୍ଡିତ, ବର୍ମ, ସୁଧି, କୁଧର, ହୟ। ସୁଧି ଜନ ବୋଲି ଯଦି ଆମେ କହିପାରିବା, ପଣ୍ଡିତକୁ ସୁଧି ବୋଲି କହନ୍ତି, ମନେ ରଖିବ ସୁଧି ହେଇଯିବ, ପଣ୍ଡିତଙ୍କୁ ସୁଧି ବୋଲି ଆମେ କହିବା। ପ୍ରଭଞ୍ଜନ, ପବମାନ, ରାଜବ, ଅଣ୍ଡଜ, ନଗ। ପ୍ରଭଞ୍ଜନ ପବନକୁ କୁହାଯାଏ, ପବନର ପ୍ରତିଶବ୍ଦ ହେଇଯିବ ପବମାନ। ପ୍ରତ୍ୟୁଷ୍ୟ, ପ୍ରଦୋଷ, ପ୍ରାତ, ମୃଗରାଜ, ହର୍ଯକ୍ଷ। ପ୍ରତୋଷ, ପ୍ରତ୍ୟୁଷ୍ୟ ଗୋଟେ ଅଛି ଆଉ ଗୋଟେ ପ୍ରଦୋଷ ଗୋଟେ ଅଛି। ପ୍ରତ୍ୟୁଷର ପିଲାମାନେ କ'ଣ ହେଇଯିବ? ପ୍ରାତଃ କାଳ, ସକାଳକୁ କହନ୍ତି ପ୍ରତ୍ୟୁଷ୍ୟ କାଳ। ପ୍ରଦୋଷ ମିନ୍ସ ସନ୍ଧ୍ୟା କାଳ। ପଚାରିଲା ଅନେକ ଅପ, ଅନେକ ଅପ, ଅନେକ ଅପର ପ୍ରତିଶବ୍ଦ କ'ଣ ହବ? ବାରଣ, ଅନବ, ମେଦିନୀ, ଅଳି। ଅନେକ ଏଠି କ'ଣ ହେଇଯିବ? ଅନେକ ଅପ ମିନ୍ସ ଆମେ କହିପାରିବା ଏଠି ପିଲାମାନେ ଏଇଟା ମଧ୍ୟ ହାତୀରେ ଯିବ, ତ ହାତୀରେ ହେଇଯିବ ବାରଣ। ସହସ୍ରାଂଶୁ, ସହସ୍ରାଂଶୁର ପ୍ରତିଶବ୍ଦ କ'ଣ ହେବ? ନେକ୍ସଟ ପେଜ ଆମେ ଦେଖିବା, ଡିସ୍କସନ୍ କରିବା ଆର ଅପସନ୍ ସବୁ କ'ଣ ଅଛି। ସହସ୍ରାଂଶୁର ଅପସନ୍ ଅଛି ଆରତି, ନକ୍ତ, ସୁମନ, ଅଂଶୁମାଳୀ। ଏଠି ସହସ୍ରାଂଶୁର ପ୍ରତିଶବ୍ଦ ହେଇଯିବ ଅଂଶୁମାଳୀ। ପିଅର, ପିତା, ସ୍ୱାମୀ, ମାତା, ପୁତ୍ର। ପିଅର ପ୍ରତିଶବ୍ଦ ପିତା, ସ୍ୱାମୀ, ମାତା ଆଉ ପୁତ୍ର। ପିଅର ଆପଣଙ୍କର ପ୍ରତିଶବ୍ଦ କୋଉଟା ହବ? ପିତା। ମନେ ପିଅର ହେଇଯିବ ପିତା। ଆଦ୍ରି, ଆଦ୍ରି ନଗ, ଘ୍ରସ, ତୋୟ, ତୁରଗ। ଆଦ୍ରିଟା ପ୍ରତିଶବ୍ଦ କ'ଣ ହେଇଯିବ ଆପଣଙ୍କର? ନଗ। ଘ୍ରସ ତ ଦିନ, ତୋୟ ତ ଅମୃତ, ଏଠି ନଗ ହେଇଯିବ। ମନେ ହେଲା। ପ୍ରତତି, ପ୍ରତତି ଅଛି ପ୍ରତିଶବ୍ଦ କାହାର? ଅଣ୍ଡଜ, ଅରବିନ୍ଦ, ଆଶା, କୁଜନ। ଏଠି ପ୍ରତତି ମିନ୍ସ ସେ ପତ୍ରରେ ବାସ କରେ। ପତ୍ରରେ କିଏ ବାସ କରେ? ଅଣ୍ଡଜ ପ୍ରାଣୀ, ପକ୍ଷୀ। ତ ଏଠି ପକ୍ଷୀ ହବ ରାଇଟ୍ ଆନ୍ସର, ପ୍ରତତିର ପକ୍ଷୀ, ମନେ ରଖିବ। ଦେନ୍ ନେକ୍ସଟ ଯିବା ଚାପ। ବିଧୁ, କୋଦଣ୍ଡ, ସଲିଳ, ପରଭୂତ। ଚାପ, ଚାପକର ପ୍ରତିଶବ୍ଦ କି ଯୋଉ କୋଦଣ୍ଡ। କେଉଁଟି ସକାଳର ପ୍ରତିଶବ୍ଦ ନୁହେଁ ସୂଚା? ସକାଳର ପ୍ରତିଶବ୍ଦ ନୁହେଁ ଉଷା, ପ୍ରାତ, ପ୍ରଦୋଷ, ପ୍ରଭାତ। ଏଇ ଯୋଉ ପ୍ରଦୋଷ ଅଛି ଏଇଟା ହେଉଛି ସନ୍ଧ୍ୟା କାଳକୁ ବୁଝାଏ, ଏଇଠି ସନ୍ଧ୍ୟାକୁ ବୁଝେ, ଏଇଟା ହବନି। ବୃକ୍ଷର ପ୍ରତିଶବ୍ଦ ନୁହେଁ ପଚାରିଛି, ନୁହେଁ ଏଇଟା ବୃକ୍ଷର କୋଉଟା ନୁହେଁ? ପାଦପ, ବଟପି, କୋଉଟା ନୁହେଁ ପଚାରିବ। ଭୃଙ୍ଗ, ଏଇ ଯୋଉ ଆପଣଙ୍କର ଭୃଙ୍ଗ, ଏଇଟା ନୁହେଁ। ଠିକ ଅଛି, ଗୋଟେ ମିନିଟ୍ ପିଲାମାନେ। ଦେନ୍ ଦେଖିବା ଆମେ ଆଉ ଗୋଟେ ସେଟ୍ର କୋଶ୍ଚିନ୍, କିଛି କୋଶ୍ଚିନ୍ ଦେଖିବା। ଏ ସେଟ୍ର କୋଶ୍ଚିନ୍ ଯିବା। ପଚାରିଛି ଆପଣଙ୍କର ସାପ ଶବ୍ଦର ପ୍ରତିଶବ୍ଦ କେଉଁଟା ନୁହେଁ? ଏଇଟା ବି କେଉଁଟା ନୁହେଁ ପଚାରିଛି। ଫଣି, ଚକ୍ଷୁସଭା, ଅସିବିଷ, ଉଦକ। ଏଠି ଉଦକ ହେଇଯିବ ପ୍ରତିଶବ୍ଦ ନୁହେଁ। ଦୈତ୍ୟ ଶବ୍ଦର ପ୍ରତିଶବ୍ଦ କେଉଁଠି ନୁହେଁ? ଇଏ ବି ନୁହେଁ କହିଛି। ପୂର୍ବଦେବ, କବାଦ, କଣୋପ, ତ୍ରିଦଶ। ଦୈତ୍ୟ ଶବ୍ଦର ପ୍ରତିଶବ୍ଦ କେଉଁଟା ନୁହେଁ ପଚାରିଛି ଏଠା। ଦୈତ୍ୟ ମାନେ ଦାନବ, ଦାନବର ତ୍ରିଦଶ ହବନି, ଏଇଟା ହେଉଛି ଗଡ଼ଙ୍କୁ ବୁଝାଏ। ଇଚ୍ଛା, ଇଚ୍ଛା ଶବ୍ଦର ପ୍ରତିଶବ୍ଦ କେଉଁଟା ନୁହେଁ? ବାସନା, ଇପ୍ସିତା, ଆକାଂକ୍ଷା, ମୋଦ। ଏ ଯେ ଇଚ୍ଛାର କେଉଁଟା ହବନି? ମୋଦ। ମୋଦ ଇଚ୍ଛାର ପ୍ରତିଶବ୍ଦ ନୁହେଁ। ଶଶୀ, ଶଶୀ ଶବ୍ଦର ପ୍ରତିଶବ୍ଦ କେଉଁଟା? ଧନଞ୍ଜୟ, ବୃହଭାନୁ, ଧୂମକେତନ, ପ୍ରଭାଣୁ। ଶଶୀ ଶବ୍ଦର ପ୍ରତିଶବ୍ଦ କେଉଁଟା ନୁହେଁ ପଚାରିଛି। ନୁହେଁ ହେଇଯିବ ପ୍ରଭାଣୁ, ମନେ ରଖିବ, ଇଏ ହେଇଯିବ ପ୍ରଭାଣୁ ନୁହେଁ। ହବ୍ୟ ବାହନ ପ୍ରତିଶବ୍ଦ କେଉଁଠି? ଇନ୍ଦ୍ରାରୀ, ପୂର୍ବଦେବ, କୃପଟଯୋନି, ମେଘବର୍ମା। ହବ୍ୟ ଶବ୍ଦର ପ୍ରତିଶବ୍ଦ ହେଇଯିବ କୃପଟଯୋନି, ମନେ ରଖିବ, ଆନ୍ସର ହେଇଯିବ କୃପଟଯୋନି। ବିଭାବସୁ, ବିଭାବସୁ ପ୍ରତିଶବ୍ଦ କିଏ? ବ୍ୟତିହତ, ବିଚିତ୍ରଭାନୁ, ବିଚିତ୍ର ବିଭାନୁ, ବଲ୍ଲଭୀ, ଏକାକ୍ଷ। ଏଠି ଆନ୍ସର ହେଇଯିବ ବିତିହୋତ। ଅତିଥି ଶବ୍ଦର ପର୍ଯ୍ୟାୟବାଚୀ ବା ପ୍ରତିଶବ୍ଦ କୋଉଟା ନୁହେଁ? ଦେଖୁ ତ, ବେଳେବେଳେ ନୁହେଁ ପଚାରିଛି, କୋଉଟା ହୁଏ ପଚାରିଛି। ଆଗନ୍ତୁକ, ପ୍ରାସକ, ଅଭ୍ୟାଗତ, ଗୃହାଗତ। ଏଠି ଅତିଥି ହେଇଯିବ ଆପଣଙ୍କର କୋଉଟା ନୁହେଁ? ପ୍ରାସ ଆଗନ୍ତୁକ ହେଇପାରିବ, ଅଭ୍ୟାଗତ, ଗୃହାଗତ। ଏଟା ପ୍ରାସକ। ଅମୃତ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ କେଉଁଟି ନୁହେଁ? ସୁଧା, ପୀୟୂଷ, ନମୃତ, ଅମୀୟ। ନମୃତ କୋଉଟା ନୁହେଁ ପଚାରିଛି, ନମୃତ ହେଇଯିବ ପ୍ରତିଶବ୍ଦ ନୁହେଁ। ଅସ୍ତ୍ର। ଅସ୍ତ୍ର ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ କୋଉଟା ନୁହେଁ? ଏଇଟା ମଧ୍ୟ ନୁହେଁ ପଚାରିଛି ଅସ୍ତ୍ରର। ଶସ୍ତ୍ର, ଆୟୁଧ, ପ୍ରହରଣ, ବିହରଣ। ଏଇଟା ହେଇଯିବ ବିହରଣ। ଏଟା ନୁହେଁ, ମନେ ରଖିବ। ପଚାରିଛି କୋଉଟା ନୁହେଁ ବୋଲି, ଏଟା ହେଇଯିବ ବିହରଣ ହେଇଯିବ। ନେକ୍ସଟ ଦେଖିବା। ନେକ୍ସଟ କହିଛି ଆକାଶ ଶବ୍ଦର ପ୍ରତିଶବ୍ଦ କୋଉଟା ନୁହେଁ? ଖ, ଦୀପ, ନାକ, ସ୍ରୋତ। ଆକାଶର କୋଉଟା ନୁହେଁ? ତ ନୁହେଁ ହେଇଯିବ ସ୍ରୋତ। ସ୍ରୋତ ହେଇଯିବ ଆକାଶର ନୁହେଁ। ବ୍ୟୋମ। ବ୍ୟୋମ ଶବ୍ଦର ପ୍ରତିଶବ୍ଦ କୋଉଟା? ବ୍ୟୋମ ବି ସେ ଆକାଶ। ନାକ, ବିହାୟ, ପ୍ରଗନ, ବର୍ମ। ତ ବର୍ମ ହେଇଯିବ ଆପଣ କ'ଣ ଏଠି? ସେ ନାକ ସେଠି କୋଉଠି ପଚାରିଛି ପରା, ନୁହେଁ ନୁହଁ। ଆକାଶ ଯାହା, ବ୍ୟୋମ ସେଇଆ, ନାକ ସେଇଆ, ଖ ସେଇଆ। ମେଘବର୍ମା। ତ ମେଘବର୍ମା ପ୍ରତିଶବ୍ଦ କେଉଁଠି? ସୁରବର୍ମା, ବିପଦ, ଆପଦ, ସ୍ୱାପଦ। ଏଠି ହେଇଯିବ ସୁରବର୍ମା। ମେଘବର୍ମାର ହେଇଯିବ ସୁରବର୍ମା। ବ୍ୟୋମ ଯେ ଆକାଶ, ଆକାଶର ପ୍ରତିଶବ୍ଦ କ'ଣ ହେଇଯିବ? ଡବଲ କ୍ୱେଶ୍ଚିନ୍ ନୁହଁ ଏଟା, ଗୋଟେ ଶବ୍ଦର ଭ୍ୟାରିୟସ୍ ପ୍ରତିଶବ୍ଦ ଅଛି, ତ ସବୁଥିରୁ ଗୋଟେ ନା କ୍ୱେଶ୍ଚିନ୍ ସେ ପକଉଛି। ବ୍ୟୋମ। ବ୍ୟୋମ ଶବ୍ଦର ପ୍ରତିଶବ୍ଦ ହେଇଯିବ ବାୟୁପଥ। ଏଗେନ୍ ଆଖି। ଆଖି ଶବ୍ଦର ପ୍ରତିଶବ୍ଦ କେଉଁଟା ନୁହେଁ? ନେତ୍ର, ନୟନ, ଲୋଚନ, ବିରୋଚନ। ତ ଆଖିରେ ହେଇଯିବ ନୁହେଁ କୋଉଟା ହେଇଯିବ? ବିରୋଚନ ହେଇଯିବ, ମନେ ରଖ। ବିରୋଚନ ହେଇଯିବ ନୁହେଁ ପଚାରିଛି। ଆଖି ଶବ୍ଦର ପ୍ରତିଶବ୍ଦ କୋଉଟା ନୁହେଁ ନା ବିରୋଚନ। ଏଟା ବାୟୁପଥ ହେଇଯିବ, ଏଟା ବିରୋଚନ ହେଇଯିବ। ନେକ୍ସଟ କହିଛି ଆପଣଙ୍କୁ, ଯିବା ଏଠି ଲୋଚନ। ଲୋଚନ ଶବ୍ଦର ପ୍ରତିଶବ୍ଦ କେଉଁଟା ନୁହେଁ? ଈକ୍ଷଣ, ନୟନ, ଅକ୍ଷି, କୈରବ। ଏଠି କ'ଣ ହେଇଯିବ ଆପଣଙ୍କର? ଲୋଚନ ହେଇଯିବ କୈରବ। ଏଟା ନୁହେଁ ପଚାରିଛି। କେଉଁଟି ଆକାଶ ଶବ୍ଦର ପ୍ରତିଶବ୍ଦ ନୁହେଁ? ନାକ, ଅନ୍ତରୀକ୍ଷ, ବାୟୁପଥ, ପ୍ରକାଶ। ଏଇଟା ପ୍ରକାଶ ହବନି। ଅନ୍ତରୀକ୍ଷ ଆକାଶ ହେଇପାରିବ, ନାକ ହେଇପାରିବ, ବାୟୁପଥ ହେଇପାରିବ। ନେକ୍ସଟ କହିଛି ସନ୍ତୋଷ। ସନ୍ତୋଷ ଶବ୍ଦର ପ୍ରତିଶବ୍ଦ କୋଉଟା ନୁହେଁ? ପ୍ରହ୍ଲାଦ, ମୋଦ, ମୁଦ, ଆଶୁତୋଷ। ସନ୍ତୋଷ, ସନ୍ତୋଷ ଯିବାରି ଆଶୁତୋଷ କୋଉଟା ନୁହେଁ? ଆଶୁତୋଷ। ବାକି ସବୁ ସନ୍ତୋଷ ବା ଖୁସିର ଯିବାରି ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଯିବା, କୋଉଟା ଆନନ୍ଦର ପ୍ରତିଶବ୍ଦ? ବିମର୍ଶ, ବିମର୍ଶ, ଆହ୍ଲାଦ। ଆମେ ଜାଣିଛେ ଏଠି ପ୍ରତିଶବ୍ଦ ଆନନ୍ଦର ଆହ୍ଲାଦ ହବ। ଆନନ୍ଦର ପ୍ରତିଶବ୍ଦ ଏଗେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା ସେମ୍। ପ୍ରଫୁଲ୍ଲ, ଆଶଂସା, ଧାରାଙ୍ଗ। ଆନନ୍ଦର ପ୍ରଫୁଲ୍ଲ ହେଇଯିବ, ଏଠି ଆହ୍ଲାଦ ହେଇଯିବ, ଏଠି ପ୍ରଫୁଲ୍ଲ ହେଇଯିବ। ରୋହିତାଂଶ ପ୍ରତିଶବ୍ଦ କୋଉଠି? ରୋହିତାଂଶ, ହବ୍ୟବାହନ, ଉତ୍କଳିକା। ଏ କ୍ୱେଶ୍ଚିନ୍ ସେ ସେଟ୍ରେ ମଧ୍ୟ ଥିଲା। ରୋହିତାଂଶ ହେଇଯିବ ହବ୍ୟବାହନ, ଅଗ୍ନିକୁ ବୁଝାଏ ହବ୍ୟବାହନ ହେଲା। ଇଏ ଅଗ୍ନିକୁ ବୁଝାଏ, ହବ୍ୟବାହନ ହେଇଯିବ। ଏଇଟା ସେ ସେଟ୍ରେ ମଧ୍ୟ ଥିଲା। ନେକ୍ସଟ ପଚାରିଛି ଆପଣଙ୍କୁ ଏଠି କଇଁର ପ୍ରତିଶବ୍ଦ କୋଉଟା? କୈରବ, କୁମୁଦ, ଏଠି କୁମୁଦିନୀ, ମଞ୍ଜରୀ। କଇଁ ଶବ୍ଦ, କଇଁ ଫୁଲର ପ୍ରତିଶବ୍ଦ ହେଇଯିବ ମଞ୍ଜରୀ, ମନେ ରଖିବ। ଇଚ୍ଛା ଶବ୍ଦର କେଉଁଠି ନୁହେଁ? ଅଭୀପ୍ସା, ଆକାଂକ୍ଷା, ପ୍ରବୃତ୍ତି, ବିବୃତ୍ତି। ତ ଏଠି କୋଉଟା ନୁହେଁ ଯଦି ଦେଖିବା ଆମେ, ତ ଏଠି ହେଇଯିବ ଇଚ୍ଛାର କୋଉଟା ନୁହେଁ, ଏଟା ବିବୃତ୍ତି ବୋଲି ମନେ ରଖିବ। ବିବୃତ୍ତି ହବନି ପ୍ରତିଶବ୍ଦ ଇଚ୍ଛାର। ପୁଣି ଏଗେନ୍ ଇଚ୍ଛା ଶବ୍ଦର ପ୍ରତିଶବ୍ଦ କେଉଁଟା ନୁହେଁ ଆଦ ଦେଲା।
ଆଗ୍ରହ, ବାଞ୍ଛା, ବିଗ୍ରହ, ଅଭିଳାଷ। ଆଗ୍ରହ ଜାଣିଛେ ଇଚ୍ଛା ହେଇପାରିବ, ବାଞ୍ଛା ହେଇପାରିବ, ଅଭିଳାଷ ହେଇପାରିବ, ବିଗ୍ରହ ହବ ନାହିଁ। ଦେନ୍ ଆକାଂକ୍ଷା। ଆକାଂକ୍ଷା ଶବ୍ଦର ପ୍ରତିଶବ୍ଦ କେଉଁଟା? ଆଗ୍ରହ, ବିଗ୍ରହ, ନିଗ୍ରହ, ଗ୍ରହ। ଏଠି ଆକାଂକ୍ଷା ହେଇଯିବ ଆପଣଙ୍କର ଆଗ୍ରହ ବୋଲି ମନେ ରଖିବ, ଏଠି ଆଗ୍ରହ ହେଇଯିବ, ବୁଝିଲା? ଆକାଂକ୍ଷାରେ ହେଇଯିବ ଏଠି ଆପଣ କ'ଣ? ଆଗ୍ରହ। ପଚାରିଛି ଏଷଣା। ଏଷଣା ଶବ୍ଦର ପ୍ରତିଶବ୍ଦ କୋଉଟା? ଆଶଂସା, ପ୍ରଭା, ଶିଖା, ସାକ୍ଷୀ। ଏଷଣା ହେଇଯିବ ଆପଣଙ୍କର ଆଶଂସା। ଇପ୍ସା। ଇପ୍ସା ଶବ୍ଦର ପ୍ରତିଶବ୍ଦ କେଉଁଟି? ଲାଳ, ଲାଳସା, ରସା, ପ୍ରତ୍ୟୁଷା। ଇଚ୍ଛା, ଇଚ୍ଛା ହେଇଯିବ ଆପଣଙ୍କର ଲାଳସା। ପ୍ରତିଶବ୍ଦ ପଚାରିଛି। କଇଁଛ। କଇଁଛ ଶବ୍ଦର ପ୍ରତିଶବ୍ଦ କୋଉଟା ନୁହେଁ? କୁମୁଦ, କୁର୍ମ, କଚ୍ଛପ, କର୍ମଠ। କଇଁଛ କେଉଁଟା ନୁହେଁ ପଚାରିଛି ଏଠି। କୋଉଟା ନୁହେଁ ଆମର କ'ଣ ରାଇଟ୍ ଆନ୍ସର ହେବ? ତାହେଲେ ଯୋଉଟା ନୁହେଁ ମାନେ କରିଦେବା ଏବଂ ଯୋଉଟା ବାକି ସବୁ ଦେଖିବା। ଏଠି କୁମୁଦ। କଇଁଛ ଶବ୍ଦର ପ୍ରତିଶବ୍ଦ କୋଉଟା? ଏଟା କୋଉଟା ନୁହେଁ ପଚାରିଲା, ଏଟା କୋଉଟା ହିଁ ପଚାରିଲା। ଏଠି ପଚାରିଛି କୁର୍ମ ହେଇପାରିବ, କଇଁଛକୁ ଆମେ କୁର୍ମ ବୋଲି କହିଥାଉ। ଏଟା ନୁହେଁ, ଏଇଟା କୋଉଟା ଅଟେ? ଦୁଇଟା କୋଶ୍ଚିନ୍ ଅଲଗା ଅଲଗା ଅଛି, ସେମ୍ ଭାବିବନି। ଘର ଶବ୍ଦର ପ୍ରତିଶବ୍ଦ କୋଉଟା? ନିଳୟ, ଆଳୟ, ବାହ୍ୟ, ନିକେତନ। ଘର ଶବ୍ଦ କୋଉଟା ହେଇଯିବ? ନିଳୟ, ଆଳୟ, ବାହ୍ୟ, ନିକେତନ। ଘର ହେଇଯିବ କୋଉଟା ନୁହେଁ? ବାହ୍ୟ। ଆବାସ। ଆବାସ ଶବ୍ଦର ପ୍ରତିଶବ୍ଦ କୋଉଟା ନୁହେଁ? ଆଗାର, କୂଟ, ଶାଳା, ଶାଳିହୋର୍ତ। କୋଉଟା ନୁହେଁ ପଚାରିଲେ ଏଠି ହେଇଯିବ ଶାଳିହୋତ୍ର। ଦେନ୍ ଯିବା ଆମେ ଗୃହ। ଗୃହ ଶବ୍ଦର ପ୍ରତିଶବ୍ଦ କୋଉଟା ନୁହେଁ? ଭବନ, ସଦନ, ନିକେତନ, ହୁତାସନ। ଏସବୁ ଘର ଯିବ, ଏଇଟା ନୁହେଁ ହେଇଯିବ, ହୁତାସନ ହେଇଯିବ, ଅଗ୍ନି ବୁଝାଏ। ବାସ। ବାସ ଶବ୍ଦର ପ୍ରତିଶବ୍ଦ କୋଉଟା ନୁହେଁ? ଏଇଟା ବି ନୁହେଁ ଦେଇଛି। ଶାଳା, କୂଟ, ବିଧୁ, ସଦ୍ମ। ସଦ୍ମ ମିନ୍ସ ଘର। ଘର ଏଇଟା କୂଟ, କୁଟିଳ ବୋଲି କହନ୍ତି। ଶାଳା ପାଠଶାଳା, ଏଇଟା ବିଧୁ। ବିଧୁ ଯିବ ନାହିଁ। ପଚାରିଛି କୋଉଟା ନୁହେଁ। ବାସ ଶବ୍ଦ ପ୍ରତିଶବ୍ଦ କୋଉଟା ନୁହେଁ? ହୁତାସନ, ଅଗ୍ନି, ବିଧୁ ଯିବ ନାହିଁ। ନେକ୍ସଟ ଯିବା, କିଛି ପଚାରିଛି ଘୋଡ଼ା। ଘୋଡ଼ା ଶବ୍ଦର ପ୍ରତିଶବ୍ଦ କୋଉଟା ନୁହେଁ? ତୁରଗ, ତୁରଙ୍ଗ, ତୁରଙ୍ଗନ, ତୁରଙ୍ଗମ। କୋଉଟା ନୁହେଁ ନା ତୁରଙ୍ଗନ ହବନି, ଆଦୌ ମନେ ରଖିବ। ବାକି ସବୁ ଯିବ, ତୁରଙ୍ଗନ ହବ ନାହିଁ। ଏଇଟା ପଚାରିଛି କୋଉଟା ନୁହେଁ ଘୋଟକର। ବାହ, ବାଜି, ବୁଧ, ହୟ। ଏଇଟା ହେଇଯିବ ବୁଧ। କେଉଁଟା ବାଜିର ପ୍ରତିଶବ୍ଦ କେଉଁଠି? ବାଜି ଯାହା ଘୋଡ଼ା ସେଇଆ। ବିଧ୍ରସୀ, ହସି, ସୋମସୀ, ଅହସି। ଏଇଟା ନୂଆ ଶବ୍ଦ ମନେ ରଖିବ, ହେର୍ସି ବୋଲି କହନ୍ତି ଘୋଡ଼ା। ଏଟା ନୂଆ ଶବ୍ଦ ଗୋଟେ। ବାଜି ଯାହା ଘୋଡ଼ା ସେଇଆ, ତାର ହେସି ହେଇଯିବ। ଏଠି ଘୋଟକ ଯାହା ଘୋଡ଼ା ସେଇଆ, ଏଟା ନୁହେଁ ପଚାରିଛି, ବୁଧ ହେଇଯିବ। ତୁରଙ୍ଗ ଯାହା ବି ଘୋଡ଼ା ସେଇଆ, ତୁରଙ୍ଗମ, ତୁରଗ, ତୁରଙ୍ଗମ, କିନ୍ତୁ ତୁରଙ୍ଗନ ହବ ନାହିଁ। ଚନ୍ଦ୍ର। ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଏଇଟା ପଚାରିଛି କୋଉଟା ନୁହେଁ। କଳାକର, ଶ୍ୱେତଭାନୁ, ତୁହିନକର, ଆଗାର। କୋଉଟା ନୁହେଁ? ଏଇଟା ହେଇଯିବ ଆଗାର, ମନେ ରଖିବ। ଇଏ ହବ ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ। ନେକ୍ସଟ ଯିବା ଦେଖିବା ଶଶୀ। ଶଶୀ ଶବ୍ଦର ପ୍ରତିଶବ୍ଦ କୋଉଟା ନୁହେଁ? ନିଶାନାଥ, ନିଶାକର, ନିଶାମଣି, ନିଶାଚର। ଏଠି ହେଇଯିବ ଡି, ନିଶାଚର।
ଶଶାଙ୍କ, ଶଶାଙ୍କ ଶବ୍ଦର ପ୍ରତିଶବ୍ଦ କୋଉଟା? ଶୀତାଂଶୁ, ଶୀତାଂଶୁ, ଶୀତାଂଶୁ। ଶଶାଙ୍କ ଶବ୍ଦର ପ୍ରତିଶବ୍ଦ ହେଇଯିବ ଶୀତାଂଶୁ ବୋଲି ମନେ ରଖିବ, ଶୀତାଂଶୁ। ଇନ୍ଦୁ ଶବ୍ଦର ପ୍ରତିଶବ୍ଦ କୋଉଟା ନୁହେଁ? ସୁତାଂଶୁ, ଶୀତାଂଶୁ, ସୁଧାଂଶୁ, ମୃଗାଂଶୁ। ଇନ୍ଦୁ ଶବ୍ଦର ପ୍ରତିଶବ୍ଦ କୋଉଟା ନୁହେଁ? ଏଠି ହେଇଯିବ ମୃଗାଂଶୁ। ମୃଗାଙ୍କ, ମୃଗାଙ୍କ ଶବ୍ଦର ପ୍ରତିଶବ୍ଦ କେଉଁଟି ଅଟେ? ବୁଧ, ଧଳାନିଧି, କାଚମଣି, ସର୍ବରୀ। ଏଠି ହେଇଯିବ ମୃଗାଙ୍କ କେଉଁଟି ଅଟେ? ବୁଧ। କଳାନିଧି ହେଲେ ଚନ୍ଦ୍ର ହେଇଥାନ୍ତା, ଧଳାନିଧି ହବନି, କଳାନିଧି ହେଇଥାନ୍ତା। ଶୀତାଂଶୁ ଶବ୍ଦର ପ୍ରତିଶବ୍ଦ କୋଉଟା ନୁହେଁ? ଦ୍ୱିଜେନ୍ଦ୍ର। ଦେଖ, ଶୀତାଂଶୁର ପ୍ରତିଶବ୍ଦ କୋଉଟା ନୁହେଁ ପଚାରୁଛି। ଦ୍ୱିଜେନ୍ଦ୍ର, ଦ୍ୱିଜପତି, ଚନ୍ଦ୍ରହାସ କୋଉଟା ନୁହେଁ? ଚନ୍ଦ୍ରହାସ। ଔଷଧୀଶ ତ ଶୀତାଂଶୁ ମାନେ ଚନ୍ଦ୍ର, ଚନ୍ଦ୍ରଙ୍କର ଔଷଧୀଶ ହବ, ଚନ୍ଦ୍ରହାସ ହବ ନାହିଁ। ଶୁଭ୍ରାଂଶୁ ଶବ୍ଦର ପ୍ରତିଶବ୍ଦ କୋଉଟା? ସୋମ, ଗଜେନ୍ଦ୍ର, ରାଜେନ୍ଦ୍ର, ବଜେନ୍ଦ୍ର। ଏଠି ହେଇଯିବ ଆପଣଙ୍କର ସୋମ। ନିଶାମଣି ଶବ୍ଦର ପ୍ରତିଶବ୍ଦ କୋଉଟା ନୁହେଁ? ହରିଣାଙ୍କ, ମୃଗଲାଞ୍ଛନ, ସର୍ବରୀଶ, ସଲ୍ଲଭ। ଏଇଟା କୋଉଟା ନୁହେଁ ପଚାରୁଛି, ଏଟା ହେଇଯିବ ଆପଣଙ୍କ ନିଶାମଣିର ସଲ୍ଲଭ। ହିମାଂଶୁ, ହିମାଂଶୁର ପ୍ରତିଶବ୍ଦର କୋଉଟା ଅଟେ? ଶୀତକର, ଶୀତକର ଦେଇଛି, ସ୍ୱତକର, ଶୀତକର, ବିଭିନ୍ନ ପ୍ରକାର ମଲ୍ଟିପୁଲ ୱାର୍ଡ ଦେଇଛି, କନଫ୍ୟୁଜିଂ ୱାର୍ଡ। ଶୀତକର ହେଇଯିବ। ହିମାଂଶୁ ମାନେ ଶୀତକର। ବୁଝିଲା ପିଲାମାନେ? ପଚାରିଛି ଚନ୍ଦ୍ରମା, ଚନ୍ଦ୍ରମା ଶବ୍ଦର ପ୍ରତିଶବ୍ଦ କୋଉଟା ନୁହେଁ? କ୍ଷପାକର, ଉଡୁପ, ସର୍ବରୀଶ, କବରୀଶ। ଚନ୍ଦ୍ରମା ହେଇଯିବ ଆପଣଙ୍କର ଡି, କବରୀଶ। ମନେ ରଖିବ, କବରୀଶ ରାଇଟ୍ ଆନ୍ସର। ଉଡୁପ, ଉଡୁପ ଶବ୍ଦର ପ୍ରତିଶବ୍ଦ କେଉଁଟି? ଉଡୁପ, ଉଡୁପ ବି ସେଇ ଉଡୁପ ଲେଖିଛି, ଶ୍ୱେତାଙ୍କ ଲେଖିଛି, କମ୍ବାଳିନୀ ଲେଖିଛି, କାମୁକ ଲେଖିଛି। ଏଇଟା କୋଉଟା ହବ? ଉଡୁପର ପଚାରିଛି କୋଉଟା ଆପଣଙ୍କର ଅଟେ। 57 ଆମେ କହିପାରିବା ଇଏ 57 ଉଡୁପର ସେଇ ଉଡୁପ ବି ହେଇପାରିବ। ଇଏ ହର୍ଷ ଉଡୁପ, ଇଏ ହେଇଯିବ ଦୀର୍ଘ ଉଡୁପ, ମନେ ରଖିବ। ନିଶାନାଥ ଶବ୍ଦର ପ୍ରତିଶବ୍ଦ କୋଉଟା? ପକ୍ଷଧର, ପକ୍ଷଚର, ଔଷଧୀଶ। କ'ଣ ହବ ନିଶାନାଥର ପ୍ରତିଶବ୍ଦ ଆଦରୁ କୋଉଟା ନୁହେଁ? କୋଉଠି ନୁହେଁ? ଏଟା ହେଇଯିବ ସିରେ ରୁହ, ମନେ ରଖିବ। ସୋମ, ସୋମ ଶବ୍ଦର ପ୍ରତିଶବ୍ଦ ଦ୍ୱିଜପତି, ଅଶ୍ୱେତ ଭାନୁ, ବୃହତ୍ ଭାନୁ। ଏଠି କ'ଣ ହବ? କେଉଁଟି ଅଟେ ସୋମ ଶବ୍ଦର ପ୍ରତିଶବ୍ଦ? ଦ୍ୱିଜପତି, ଅଶ୍ୱେତ ଭାନୁ, ବୃହଭାନୁ, ଭାନୁ। ଏଠି ଦ୍ୱିଜପତି ହେଇଯିବ ରାଇଟ୍ ଆନ୍ସର। ଏଇଟା ପ୍ରତିଶବ୍ଦ ସୋମର। ନେକ୍ସଟ ସେବକ, ସେବକ ଶବ୍ଦର ପ୍ରତିଶବ୍ଦ କୋଉଟା? ସେବକ, ସେବକ ଯାହା କିଙ୍କର ଯାହା, ଚାକର ସେଇଆ, ଦାସ ସେଇଆ, ତ ଏଠି କିଙ୍କର ହେଇଯିବ। ଦାସ, ଦାସ ଶବ୍ଦର ପ୍ରତିଶବ୍ଦ କେଉଁଟା? ଚକ୍ରବାଳ, ଓବି, କିଙ୍କର। ଏଠି ବି ସେଇ କିଙ୍କର ହବ। ଭୃତ୍ୟ, ଭୃତ୍ୟ ଶବ୍ଦର ପ୍ରତିଶବ୍ଦ କୋଉଟା? ଭୃତ୍ୟ ଯା ସେବକ ସେଇ, ଏଠି ନୁହେଁ ପଚାରିଛି। ଚାପ, ଚାପ ଆଜ୍ଞା ବହ, ଯିଏ ଆଜ୍ଞା ବହନ କରେ ତାକୁ ବି ଭୃତ୍ୟ କହିବା, ଚାକର କହିବା ସେମ୍, ସେବକ କହିବା, କିନ୍ତୁ ଚାପ ହବ ନାହିଁ। କିଙ୍କର ଶବ୍ଦର ପ୍ରତିଶବ୍ଦ କୋଉଟା? ନାୟକ, ଦାସ, ଇଏ ବି ଦାସ। ତାମାନେ ଗୋଟେ ଶବ୍ଦର ଆମେ ଗୋଟେ ଶବ୍ଦର ବହୁତ ଗୁଡ଼ିଏ କୋଶ୍ଚିନ୍ ପାଇଲେ। ଦାସ, ଦାସ ମିନ୍ସ କିଙ୍କର, କିଙ୍କର ହେଇପାରିବ, ଆଜ୍ଞା ବହ ହେଇପାରିବ, ସେବକ ହେଇପାରିବ, ହେଲା। ଅଜ, ଅଜ ଶବ୍ଦ ପ୍ରତିଶବ୍ଦ କୋଉଟା ନୁହେଁ? ଅଜ, ଛେଳି, ଛାଗ, ଅଜର, କୋଉଟା ନୁହେଁ ପଚାରିଛି। ଅଜ 64 ହେଇଯିବ ଡି, ଅଜର। ଛେଳି ଶବ୍ଦର ପ୍ରତିଶବ୍ଦ କେଉଁଟା ଅଟେ? ଅଜ, ଦିବିଶଦ, ଗ୍ରୀବାଣ, ପତ୍ରତି। ଏଇଟା ଆପଣ ହେଇଯିବ 65 ନମ୍ବର ଏ ଆପଣଙ୍କର ହେଇଯିବ। ଏଠି ପଚାରିଛି ଏ ଅଜ, ଛେଳି ଯାହା ଅଜ ସେୟା କହନ୍ତି। ଦେନ୍ ଆସିଲା ଜିଭ। ଜିଭ ଶବ୍ଦର ପ୍ରତିଶବ୍ଦ ଆଦରୁ କୋଉଟା? ଜିଭ, ଅସନା, ବାସନା, ରସନା, ବସନା। ଜିଭ ଶବ୍ଦର ପ୍ରତିଶବ୍ଦ ଆପଣ କୋଉଟା ହେଇଯିବ? ରସନା। ନୁହେଁ ପଚାରିଛି ନା କୋଉଠି? ରସନା। ଜିଭର ହେଇଯିବ ଆପଣଙ୍କର ରସନା। ଝିଣ୍ଟିକା। ଝିଣ୍ଟିକା ଶବ୍ଦର ପ୍ରତିଶବ୍ଦ ନିର୍ଣ୍ଣୟ କର। ନିର୍ଜର, ସଲଭ, କୁକୁଭ, କୋୟର। ବୁଝିଲା? ଝିଣ୍ଟିକା 67 ବି ହେଇଯିବ, ସଲଭ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଚନ୍ଦ୍ରମା। ଚନ୍ଦ୍ରମା ଶବ୍ଦର ପ୍ରତିଶବ୍ଦ କେଉଁଟା ନୁହେଁ? କ୍ଷପାକର, ଉଡୁପ, ସର୍ବରିଷ, କବରିଷ। ଗୋଟେ ମିନିଟ୍ ରୁହ ପିଲାମାନେ, ଏଇଟା ମିଷ୍ଟେକ୍ ହେଇଗଲା କି ଆଉ? 66 ପରେ 56 କେମିତି ଆସେ? 61, 62। 68 mistake ହେଇଗଲା। କୋଉଟା ଝିଣ୍ଟିକାର ପ୍ରତିଶବ୍ଦ ନୁହେଁ ବାଛିଲା? ନୁହେଁ ପଚାରିଛି। 68, 68 ହେଇଯିବ ଅଲ୍ଲଭ। ମନେ ରଖିବ, ଅଲ୍ଲଭ ହବ। ଝିଣ୍ଟିକାର ପ୍ରତିଶବ୍ଦ କେଉଁଠି ନୁହେଁ? ସଲଭ, ପତଗ, ସୁଲଭ, ପତଙ୍ଗ। ଝିଣ୍ଟିକା ପ୍ରତିଶବ୍ଦ କୋଉଟା ନୁହେଁ? 69 ସି, ସୁଲଭ ହବ। ଜଳ ଶବ୍ଦର ପ୍ରତିଶବ୍ଦ କେଉଁଟା? ଉଦକ। ଜଳର ଉଦକ ହେଇଯିବ। ଦେନ୍ ଜଳ ଶବ୍ଦର ପ୍ରତିଶବ୍ଦ କୋଉଟା ନୁହେଁ? ପାଣି, ସଲିଳ, ଅମ୍ବୁଦ, ଅମ୍ବ। ଅମ୍ବୁଦ ପଚାରିଛି। ପାଣି, ଜଳର ପ୍ରତିଶବ୍ଦ କୋଉଟା ନୁହେଁ? ଆଚ୍ଛା, କୋଉଟା ନୁହେଁ ପଚାରିଛି। 71 ନମ୍ବର ଡି ହେଇଯିବ, ଅମ୍ବୁଦ। ଏଇଟା ବି କୋଉଟା ନୁହେଁ ପଚାରିଛି। ପୟ, ତୋୟ, ଉଦକ, ରଦ। ଉଦ, ଉଦକ, ରଦ। ପୟ ଜାଣିଛ ଅମୃତ ବୋଲି ହବ। ଏଠି ରଦ ହବନି, ରଦ ମାନେ ଦନ୍ତ, ଏଇଟା ହବ ନାହିଁ। ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ କୋଉଟା ନୁହେଁ? ମିହିର, ମାର୍ତ୍ତଣ୍ଡ, ବିଭାବସୁ। ମାର୍ତ୍ତଣ୍ଡ ଗୋଟେ ଅଛି, ଗୋଟେ ମାର୍କଣ୍ଡ ଅଛି। ଏଠି ଡି ହେଇଯିବ, ମାର୍କଣ୍ଡ ହବ ନାହିଁ। ଜଳ ଶବ୍ଦର ପ୍ରତିଶବ୍ଦ କେଉଁଟି? ଜୀବନ, ବୋଧା, ଚିକୁର, ଦମ୍ବୋଳି। ଏଠି 74 ଏ ହେଇଯିବ ଜୀବନ। ଜଳକୁ ଜୀବନ ବୋଲି କହନ୍ତି। ଉଦ, ଉଦର ପ୍ରତିଶବ୍ଦ ତୋୟ। ଉଦ ଯା ଉଦକ ଯା, ତୋୟ ସେୟା, ଜଳ ସେୟା। ବାରି, ଇଏ ମଧ୍ୟ ଜଳ। ଜଳର କ'ଣ ହେଇଯିବ? ପୟ। ପୟ ମିନ୍ସ ଅମୃତ। ଇଏ ବି ସେଇ ଅମୃତ ହବ, ଇଏ ବି ସେଇ ଅମୃତ ଜଳ ହବ, ହେଲା। ସଲିଳ, ସଲିଳ କ'ଣ ହେଇଯିବ? ଜୀବନ, ଆନନ, ଦର୍ଶନ, ରଦ। ଇଏ ସଲିଳ ବି ଜୀବନ। ଜଳକୁ ସଲିଳ ବୋଲି କହନ୍ତି, ଇଏ ମଧ୍ୟ ଜୀବନ ବୋଲି କୁହନ୍ତି। ବୁଝିଲ ପିଲାମାନେ? ଡଙ୍ଗା ଶବ୍ଦର ପ୍ରତିଶବ୍ଦ କୋଉଟା ନୁହେଁ? ଡଙ୍ଗାକୁ ନୌକା କୁହନ୍ତି, ଉଡ଼ୁପ ବୋଲି ମଧ୍ୟ କହନ୍ତି। କୋଉଟା ନୁହେଁ ପଚାରିଛି। କୋଳିକ ବୋଲି ଏଇଟା ହବ ନାହିଁ। ନାବ, ନାବ ଶବ୍ଦର ପ୍ରତିଶବ୍ଦ ଲେଖ। ଉଡ଼ୁପ, ନାବକୁ ଯାହା ଉଡ଼ୁପ ବୋଲି ସେୟା କହନ୍ତି। ଡଙ୍ଗାକୁ ଉଡ଼ୁପ କହନ୍ତି। ଡଙ୍ଗା ଲେଖା ହେଇଛି ଉଡ଼ୁପ, ତରି। ତ କୋଳିକ ହବନି ପଚାରିଛି କେଉଁଠି ନୁହେଁ। ହବନି ମାନେ ଆଉ ସବୁ ହବ। ତ ନାବର ହେଇଯିବ ମଧ୍ୟ ଉଡ଼ୁପ ହେଇଯିବ। ନୌକା, ନୌକାର ପ୍ରତିଶବ୍ଦ ଲେଖ। ତରି, ଶ୍ରୀ, କଲ୍ଲୋଳିନୀ, ଉତ୍କଳିକା। ଆଦରୁ କୋଉଟା ହବ ନୌକାର ପ୍ରତିଶବ୍ଦ? ତରି, ଶ୍ରୀ, ଉତ୍କଳିକା, କଲ୍ଲୋଳିନୀ। ତ ଏଠି ମଧ୍ୟ ଆପଣଙ୍କ ସେୟା ହେଇଯିବ ତରି।
ଉଡ଼ୁପ ହେଇଯିବ, ଉଡ଼ୁପର ଏ ସେଇ ଉଡ଼ୁପ ହେଇଯିବ। କେଉଁଠି ଏ ଉଡ଼ୁପ ଯାହା, ଆର ହର୍ଷଉ ଯାହା, ଦୀର୍ଘ ମଧ୍ୟ ସେଇଆ। ଦୀର୍ଘର ମିନିଂ ଯାହା, ହର୍ଷଉ ମିନିଂ ସେଇଆ। ତରଣୀ, ତରଣୀ ଶବ୍ଦର ପ୍ରତିଶବ୍ଦ କୋଉଟା? ତରଣୀ, ଏଠି ତରି ମଧ୍ୟ ଯାହା, ତରଣୀ ସେଇଆ। ତରଣୀ ଏଗେନ୍ ଆସିଲା, ତରଣୀ କ'ଣ ହେଇଯିବ? ଉଡ଼ୁପ। ବହିତ୍ର, ବହିତ୍ର ଶବ୍ଦ ଯାହା, ଏଠି ତରଣୀ ଶବ୍ଦ ସେଇଆ। ତରଣୀ ଡଙ୍ଗା। ଢେଉ, ଢେଉ ଶବ୍ଦର ପ୍ରତିଶବ୍ଦ ବିଚି, ପ୍ରବାଳିକା, ବଳାକା, ବଳକା। 87, 87 ହେଇଯିବ ବିଚି। ଦେନ୍ ଏଗେନ୍ ଆଇଲା ବିଚି। 88, 88, ଇଏ ମଧ୍ୟ ହେଇଯିବ ଉତ୍କଳିକା, ଓଲଟା କରିଦେଇଛି। ଲହରୀ, ଲହରୀ ଶବ୍ଦର ପ୍ରତିଶବ୍ଦ କଲ୍ଲୋଳ, ହିଲ୍ଲୋଳ, ବିଲ୍ଲୋଳ, ପ୍ରଶୀଳ। ଏଇ ଯେଉଁ ଆପଣଙ୍କର ଏ କଲ୍ଲୋଳ ମନେ ରଖିବ, ଲହରୀ ହେଇଯିବ କଲ୍ଲୋଳ। ତରବାରୀ, ତରବାରୀର ପ୍ରତିଶବ୍ଦ କେଉଁଟି ଅଟେ? ବିହାୟସ, ସରଶ୍ରୀ, କାମୁକ, ଚନ୍ଦ୍ରହାସ। ସରବରୀର ତରବାରୀର କ'ଣ ହେଇଯିବ? ତରବାରୀ ହେଇଯିବ ଆପଣଙ୍କ ଚନ୍ଦ୍ରହାସ, ଖଡ଼ା ଖଣ୍ଡା। କରବାଳ ଶବ୍ଦର ପ୍ରତିଶବ୍ଦ ପ୍ରବାଳ, ପ୍ରବଳ, ଖଣ୍ଡା। ଇଏ ମଧ୍ୟ ସେ ହେଇଯିବ ଆପଣଙ୍କର ଖଣ୍ଡା। କରବାଳ ଯା, ତରବାରୀ ସେଇଆ, ଚନ୍ଦ୍ରହାସ ସେଇଆ। ଖଣ୍ଡାକୁ ବୁଝାଏ, ଖଡ଼ଗ ବା ଖଣ୍ଡାକୁ ବୁଝାଏ। ଏଇଠି ଇଏ ମଧ୍ୟ ଦେଇଛି ଖଣ୍ଡା, ତରବାରୀ, ଖଣ୍ଡା। ଅସି, ଅସି କୃପାଣ, କୃପାଣକୁ ବି ଏଠି ଖଣ୍ଡା ବୋଲି ମଧ୍ୟ କୁହନ୍ତି, ଅସି କୃପାଣ। ଖଡ଼ଗ, ଖଡ଼ଗ ଚନ୍ଦ୍ରହାସ ଏବେ ସାଙ୍ଗେ ସାଙ୍ଗେ କହିଥିଲେ। ଖଣ୍ଡାର ମଧ୍ୟ ଚାରି ପାଞ୍ଚଟା ଶବ୍ଦ ସିଏ ଏଠି ଆପଣଙ୍କୁ କହିଲା। ଖଡ଼ଗ, ଖଡ଼ଗକୁ କରବାଳ ବି କହନ୍ତି, ଚନ୍ଦ୍ରହାସ କହନ୍ତି। କୋଉଟା ନୁହେଁ ପଚାରିଛି, ମା ହବନି। ବାକି କରବାଳ, କୃପାଣ, ଚନ୍ଦ୍ରହାସ ଏସବୁ ପ୍ରତିଶବ୍ଦ ଖଡ଼ଗର। ପଚାରିଛି କୋଉଟା ନୁହେଁ ନା, ବୁଝିଲା ପିଲାମାନେ? କୃପାଣର ପ୍ରତିଶବ୍ଦ ନୁହେଁ ଅସି, କରବାଳ, କେତୁ, କୃପାଣ। କୋଉଟା ପ୍ରତିଶବ୍ଦ ନୁହେଁ? ଏଇ ଯେଉଁ ଆପଣଙ୍କର କେତୁ, କେତୁ ପ୍ରତିଶବ୍ଦ ନୁହେଁ। ଚନ୍ଦ୍ରହାସ ପ୍ରତିଶବ୍ଦ ନୁହେଁ। ଏଠି ସତରହଦା ଏଟା ହବ ନାହିଁ। ପଚାରିଛି ଆପଣଙ୍କ ନେକ୍ସଟ, କେଉଁଟି ଅସି ଶବ୍ଦର ପ୍ରତିଶବ୍ଦ? ମସି, ରଶ୍ମି, ଶ୍ଲେଷା, ଚନ୍ଦ୍ରହାସ। ଏଇ ଯେ ଆପଣଙ୍କର ଡି, ଅସି ଯାହା ଚନ୍ଦ୍ରହାସ ସେଇଆ। ଦାସ, ଦାସ ଶବ୍ଦର ପ୍ରତିଶବ୍ଦ ଏବେ ଆମେ କରିଥିଲେ। ଦାସ ହେଇଯିବ କୋୟର, ପ୍ରକୀର, ପୟର। କୋୟର, କୋୟର ମିନ୍ସ ପରିଚାର, କୃପାଣ, କୁକୁଭ। ହେଇଯିବ ପରିଚାର। ଏ ବିଷୟ ଦାସ ହେଇଯିବ। କିଙ୍କର, କିଙ୍କର ଶବ୍ଦର ପ୍ରତିଶବ୍ଦ କୋଉଟା? ଭୃତ୍ୟ, ପରିଚ, ବିବୁଧ, ବିବିସଦ। କିଙ୍କର ଯାହା ଆପଣଙ୍କର ଦାସ ସେଇଆ। ଦାସର ହେଇଯିବ ଭୃତ୍ୟ, ମନେ ରଖିବ। ଏ ଭୃତ୍ୟ ଶବ୍ଦର ପ୍ରତିଶବ୍ଦ କୋଉଟା? କୋକୁବ, ଗ୍ରୀବାଣ, କିଙ୍କର। ଇଏ ଓଲଟା କରିଦେଲା, ହେଇଯିବ କିଙ୍କର। ବୁଝିଲା? ନେକ୍ସଟ ଯିବା କୋୟର। କୋୟର ପ୍ରତିଶବ୍ଦ କୋଉଟା ନୁହେଁ? କହ୍ଲାଳ। କେଉଁଟି ଦାସ ଶବ୍ଦର ପ୍ରତିଶବ୍ଦ ନୁହେଁ? ପରିଚାରକ, କୋୟର, କୋକନନ୍ଦ, ଭୃତ୍ୟ। ଏଇଟା କୋକନନ୍ଦ ହବନି। କୋଉ ଦାସ ଶବ୍ଦର ପ୍ରତିଶବ୍ଦ ଅଟେ? ନାୟକ, ମହାପାତ୍ର, ପଣ୍ଡା, କିଙ୍କର। ଏଟା ହେଇଛି ଆପଣଙ୍କର ଡି, କିଙ୍କର।
ଦାସ ଯାହା କିଙ୍କର ମଧ୍ୟ ଦାସକୁ କୁହନ୍ତି। ପରିଚାରକ ପ୍ରତିଶବ୍ଦ ନୁହେଁ। ପରିଚାରକର କୋୟର, ପରିଚାର, କୁକୁଭ, କିଙ୍କର। ଏଟା ସି ହବ, ଏଟା ନୁହେଁ କୁକୁଭ। ଦିଗ୍ବଳୟର ପ୍ରତିଶବ୍ଦ ପର୍ଯ୍ୟାୟବାଚୀ ଶବ୍ଦ କେଉଁଟି? ଚକ୍ରବାଳ, କରବାଳ, ପ୍ରବାଳ, ତ୍ରିଦଶ। ଏଠି ଚକ୍ରବାଳ ହେଇଯିବ ଆପଣଙ୍କର। ନେକ୍ସଟ ଯିବା, ଦେଖିବା ଏଠି ଚକ୍ରବାଳ ପ୍ରତିଶବ୍ଦ କେଉଁଟା? ନିଶାନ୍ତ, ଦିନାନ୍ତ, ପ୍ରଶାନ୍ତ। ଏଠି କ'ଣ ହେଇଯିବ ଆପଣଙ୍କ? ଦିଗନ୍ତ। ଦିକ୍ଚକ୍ର, ଦିକ୍ଚକ୍ର ପ୍ରତିଶବ୍ଦ କୋଉଟା ନୁହେଁ? ଚକ୍ରବାଳ, ନିର୍ଜର, ଶୈବାଳିନୀ, ପତ୍ରରଥ। ଏଟା ହେଇଯିବ ଏ ଚକ୍ରବାଳ। ଦିଗ୍ବଳୟର ପ୍ରତିଶବ୍ଦ କୋଉଟା ନୁହେଁ ପଚାରିଛି। ନୁହେଁ ଦିଗନ୍ତ, ଗ୍ରୀବାଣ, ଚକ୍ରବାଳ, ଦିକ୍ଚକ୍ର। ହେଇଯିବ ବି ଗ୍ରୀବାଣ। ବୁଝିହେଲା? ହେଇଯିବ ଗ୍ରୀବାଣ ଆପଣଙ୍କର। ଦିଗ, ଦେଖ ଦିଗ ଯା, ଦିଗ ଶବ୍ଦର ପ୍ରତିଶବ୍ଦ କୋଉଟା ନୁହେଁ? ନୁହେଁ ହେଇଯିବ କୁକୁଭି। କୁକୁଭ ମିନ୍ସ ଦିଗ, ଦିଗ ଆଶା ହେଇଯିବ। ଏଠି ଦିଶା, ଆଶା, ଦିଶା, ପ୍ରାଚ କୋଉଟା ହେଇଯିବ ନା ପ୍ରାଗ ହେଇଯିବ। ଆଶା ଯା ଦିଗ ସେଇଆ। ଦିଗ ଏଠି କୁକୁଭ କହିଲା, ଆମେ ଏଠି ମଧ୍ୟ କୁକୁଭ ଦେଇଛି ଆଶାର। ତେଣୁ ଗୋଟିଏ ଶବ୍ଦ ସେ ତିନିଟା ଲେଖା ଶବ୍ଦ ଯୋଉଠି ଆପଣଙ୍କୁ ବୁଝିବା ପାଇଁ ଭଲ ରହିବ। ଦେନ୍ ଦେବତା, ଦେବତାର କ'ଣ ହେଇଯିବ? କୋବିନ୍ଦ, ଦିବିଶଦ, ସରାସନ୍ନ, ପଲ୍ଲଳ। ଦେବତାର ହେଇଯିବ ଦିବିଶଦ। ବିବୁଧ, ବସୁ, ତ୍ରିଦଶ, ତୁରି, ଦୁରିତ, ଗୋମାୟୁ। ଏଠି ଆପଣଙ୍କ ହେଇଯିବ ବି ତ୍ରିଦଶ। ଗ୍ରୀବାଣ, ଗ୍ରୀବାଣ ଶବ୍ଦର ପ୍ରତିଶବ୍ଦ କୋଉଟା ନୁହେଁ? ଦିବିଶଦ, ବିଭୁଦ, ତ୍ରିଦଶ, ପତ୍ରୀ। ଏଠି ହେଇଯିବ ଆପଣଙ୍କ ଡି ପତ୍ରୀ। ପଚାରିଛି ତ୍ରିଦଶ ଶବ୍ଦର ପ୍ରତିଶବ୍ଦ କୋଉଟା ନୁହେଁ? ଏଗେନ୍ ଆସିଲା ନୁହେଁ କୋଉଟା? ନିର୍ଜର, ଅମର, ବୃନ୍ଦାରକ, ଆପଦ। ଏଇଟା କୋଉଟା ନୁହେଁ ଆସିବ ଏଠି? ଏଇଟା ମଧ୍ୟ ଆସିବ ଡି ଆପଦ। ଦୈବତ ଶବ୍ଦର ପ୍ରତିଶବ୍ଦ କୋଉଟା ନୁହେଁ? ଦିବିଶଦ, ଦାନବାରୀ, କାମୁକ। ଏଇଟା ହେଇଯିବ କାମୁକ ହବ, ଏଇଟା ନୁହେଁ। ଏ ଥିଲା ପିଲାମାନେ କିଛିଟା ଆପଣଙ୍କ ଇମ୍ପୋର୍ଟାଣ୍ଟ ଶବ୍ଦ। ଆଉ ଗୋଟେ ଅଛି ଗ୍ରୀବାଣ। ତ୍ରିଦଶ ମାନେ ଆପଣଙ୍କ ଗ୍ରୀବାଣ, ଗ୍ରୀବାଣ ହେଇଯିବ ନିର୍ଜର। ତ୍ରିଦଶ, ତ୍ରିଦଶର ହେଇଯିବ 121 ଆପଣଙ୍କର ବୃନ୍ଦାରକ। ଦେବତାର କେଉଁଠି? ଦିବିଶଦ। ମନେ ରଖ ଦେବତା ଯାହା ଦିବିଶଦ ସେୟା। ଫଳ ପ୍ରତିଶବ୍ଦ, ଫଳର ପ୍ରତିଶବ୍ଦ ହେଇଯିବ ଆପଣଙ୍କର ଏଠି ଉର୍ବି ବୋଲି ମନେ ରଖିବ। ନୂଆ ନୂଆ ଶବ୍ଦ ସବୁ ଆସୁଛି, ଫଳର ହେଇଯିବ ଉର୍ବି ବୋଲି ମନେ ରଖିବ। ଆଉ ଗୋଟେ ପୁଣି ଏଗେନ୍ ପଚାରିଲା ଫଳ କ'ଣ ହେଇଯିବ? ଏଠି ହେଇଯିବ ବାନ। ଶସ୍ୟ କେଉଁଠି ନୁହେଁ, କୋଉଟା ନୁହେଁ ପଚାରିଲା, ଡି ହେଇଯିବ ଅପଗା। ଗିଲାଟୁ, ଏ ଯୋଉ ଗିଲାଟୁ ପ୍ରତିଶବ୍ଦ କେଉଁଠି? ଫଳ, ନଦୀ, ନାକ, ବଣ। ଏ ହେଇଯିବ ଫଳ। ଦାନ୍ତ, ଦାନ୍ତ ଶବ୍ଦର ପ୍ରତିଶବ୍ଦ କୋଉଠି? ଦଶନ, ଶକୁନ, ଗ୍ରୀବାଣ।
ଏଇ ଯେଉଁ ଆପଣ ଏ ଦଶନ। ଠିକ ଅଛି ପିଲାମାନେ? ହଉ,